ଓଡ଼ିଶାକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଭିସି ଯୋଗେ ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଉଡ଼ାରୁ ବାହାରି ପୁରୀରେ ପହଞ୍ଚିବା ପରେ ଭିଡିଓ କନଫରେନ୍ସରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିଥିବାରୁ ଯାତ୍ରୀଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ପୂର୍ବରୁ କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ବିହାର ଓ ଝାଡ଼ଖଣ୍ଡରେ ଏହି ଅତ୍ୟାଧୁନିକ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। କାର୍ଯ୍ୟକ୍ରମରେ ଭିସି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିବା ବେଳେ ପୁରୀ ଷ୍ଟେସନରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ଆଜି ସକାଳ 6ଟା 10ରୁ ହାଉଡ଼ା ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଅତ୍ୟାଧୁନିକ ଟ୍ରେନ୍ ପୁରୀ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ପଶ୍ଚିମ ଓ ପୂର୍ବ ମେଦିନୀପୁର ଦେଇ ଯାତାୟାତ କରିବ। ଏହାପରେ ମଧ୍ୟାହ୍ନ 12ଟା 25 ମିନିଟ୍ରେ ପୁରୀରେ ପହଞ୍ଚିବା ପରେ 12ଟା 56 ମିନିଟ୍ରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 1:50 ସମୟରେ ପୁରୀ ଷ୍ଟେସନ ଛାଡ଼ି ସନ୍ଧ୍ୟା 8:30ରେ ହାଉଡ଼ାରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାଉଡ଼ା ଷ୍ଟେସନ ମଧ୍ୟରେ ସାତଟି ଷ୍ଟପେଜରେ ଏହି ବନ୍ଦେ ଭାରତ ଟ୍ରେନ୍ ରହଣି କରିବ। ପୂର୍ବରୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ବାଲେଶ୍ୱର ଷ୍ଟେସନକୁ ମଧ୍ୟ ସାମିଲ କରାଯାଇଛି। ଏଥିସହ ଖଡ଼ଗପୁର ଷ୍ଟେସନରେ ମଧ୍ୟ ରହଣି କରିବ। ଟ୍ରେନ୍ଟି ପ୍ରତ୍ୟେକ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି ରହିବା ନେଇ ସୂଚନା ମିଳିଛି। କେବଳ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହକୁ 6 ଦିନ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ।
Seclusions, dominance, authority, hierarchy, barriers, bondages, borders, banners, boundaries, इसमें सब खत्म हो जाता है। और इसलिए हम कह सकते हैं कि ट्रेन जो होती है वो कहीं से भी चले, ये वंदे भारत जैसे उड़ीसा से चली है, so every train is meant for, is bound to Prabhu Jagannath. चाहे वो कहीं से भी चलाएं, विश्व में भी कहीं चले, जापान में, उसका गंतव्य स्थान, अल्टीमेट उसका डेस्टिनेशन अगर कहीं है तो वो जगन्नाथ है।
जी सर, आप उड़ीसा
और मोहब्बत के नगमे गाए जाते हैं, उनके स्वरों को तोड़ा नहीं जा सकता। इसलिए ये ट्रेन जो है ये मोहब्बत का नगमा है। ट्रेन जो है मोहब्बत का नगमा है, संगीत है, गीत है, समझ गए, प्रीत है, मनमीत है। इसको तोड़ा नहीं जा सकता। लोग इसको तोड़ने की कोशिश मत करें, नहीं समझे? इसलिए ट्रेन वास्तव के अंदर every journey it is leading me to Lord Prabhu Jagannath. From where I have come, जहाँ से मैं आता हूँ वहीं ये ट्रेन ले जाती है। आपकी कृपा ये सब आपकी कृपा है, ये सब आपका आशीर्वाद है।
खत्म होने वाले
ऐसा जो आप बोल रहे हैं, आपके माध्यम से ही तो मैं जाता हूँ लोगों के पास।
जी सर।
ଜଗନ୍ନାଥ। ଆଜି
ପିଟିଆଇ ନିଚେ ପିଟିଆଇ
ମେ ମାସ 18 ତାରିଖ ଗୁରୁବାର, ଆଜି ଗୋଟେ ପବିତ୍ର ଦିନ। ଓଡ଼ିଶା ପାଇଁ ବି ଶୁଭ ଅବସର ଆଣି ଦେଉଛି ଆଜି ଦିନ। ଖୁବ୍ କମ୍ ସମୟ ପରେ ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତକୁ ପରିଚୟ ତିଆରି କରିଥିବା ବନ୍ଦେ ଭାରତ ଟ୍ରେନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝଣ୍ଡା ଉତ୍ତୋଳନ ପରେ ଖୁବ୍ ଶୀଘ୍ର ଏଇଠୁ ଆରମ୍ଭ ହେବ।
ତଳୁ କର।
ଆଜି ବିଶ୍ୱସ୍ତରର ରେଳ ସମୀକ୍ଷକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବନ୍ଦେ ଭାରତ ଟ୍ରେନ୍ର ପରଫର୍ମାନ୍ସକୁ। ଆମ ରାଜ୍ୟ ବି ଆଜି ଯୋଡ଼ି ହେବ। କେବଳ ବନ୍ଦେ ଭାରତ ନୁହେଁ, ବହୁ ପ୍ରାଚୀନ ସହର ପୁରୀର ରେଳ ଷ୍ଟେସନର ନବୀକରଣ କାମ ବି ଏଇଠି ଆଜି ଆରମ୍ଭ ହେବ। କଟକ ରେଳ ଷ୍ଟେସନର ନବୀକରଣ କାମ ବି ଆରମ୍ଭ ହେବ। ଅନେକ ଗୁଡ଼ିଏ ନୂଆ ଲାଇନ୍, ଦୋହରା ଲାଇନ୍, ତିନି ଥାକିଆ ଲାଇନ୍ ତଥା ରାଜ୍ୟର 100% ରେଳ ଲାଇନ୍ର ବିଦ୍ୟୁତୀକରଣ।
ମୋଟ 8000 କୋଟି ଟଙ୍କାର ପ୍ରକଳ୍ପ ଆଜି ରେଳ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ, ଶୁଭାରମ୍ଭ ହେବ, ଶୁଭ ଉଦ୍ଘାଟନ ହେବ। ମୁଁ ଏହା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇବି। ତାଙ୍କ ପୂର୍ବୋଦୟ କଳ୍ପନା ଏଇ ବଡ଼ଦାଣ୍ଡର ପ୍ରାଙ୍ଗଣ 2013 ମସିହାର ସାକ୍ଷୀ ଅଛି, 2016 ମସିହାର ସାକ୍ଷୀ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳିଆ ଭାବେ ଆଶୀର୍ବାଦ ଆମ ରାଜ୍ୟ କରିଥିଲା, ତାର ପ୍ରତିଦାନ, ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନିଭେଇଛନ୍ତି। ମୁଁ ଧନ୍ୟବାଦ ଦେବି ରେଳ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ। ସିଏ ଆଗରୁ ତ ମୋଦି ସରକାରଙ୍କର ରେଳ ବିଭାଗ ଓଡ଼ିଶାକୁ ଧ୍ୟାନ ଦେଇଥିଲା, କିନ୍ତୁ ଇଏ ଡବଲ ଇଞ୍ଜିନ୍ ହେଇଗଲା ଯେତେବେଳେ ଅଶ୍ୱିନୀ ବାବୁ ରେଳ ବିଭାଗର ମନ୍ତ୍ରୀ ହେଲେ। କେବଳ ରେଳ ନୁହେଁ, ଯୁବକମାନଙ୍କୁ ନୂଆ ସମ୍ଭାବନା ଦେବା ପାଇଁ, ମାଆମାନଙ୍କୁ ନୂଆ ପରିଚୟ ଦେବା ପାଇଁ, ଗ୍ରାମାଞ୍ଚଳ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନଙ୍କୁ, ଆଦିବାସୀ ବନ୍ଧୁମାନଙ୍କୁ ନୂଆ ପରିଚୟ ଦେବା ପାଇଁ ଆଜି IT ଆଉ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ ବି ନୂଆ ଅଧ୍ୟାୟ ସବୁ ଯୋଡ଼ିଲାଣି। ଏସବୁ ପାଇଁ ଦେଶ ଏକବିଂଶ ଶତାବ୍ଦୀରେ ବିଶ୍ୱଗୁରୁ ହେବ, ଏଇଟା ମହାପ୍ରଭୁଙ୍କ ପାଖରେ ଆଜି ଆମେ କାମନା କଲୁ। ଆଜି ଗୋଟିଏ ଭଲ, ବହୁତ ବହୁତ ଭଲ ରହିଲା। ଆମେ ଆଜି ବନ୍ଧୁ ସମ୍ବିତ ପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ଜିଲ୍ଲା ସଭାପତି, ଆମର ସ୍ଥାନୀୟ ନେତୃତ୍ୱ ଅଶ୍ୱିନୀ ବାବୁଙ୍କୁ ଆମେ ଆଜି ମିଶିକି ଦର୍ଶନ କଲୁ। ଏଇଟା କୁହାଯାଏ।
ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.